ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଲଙ୍ଗଳେଶ୍ବର ଠାରେ ଅଘଟଣ। ପକ୍କା ଘର କାମ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ ରାଜମିସ୍ତ୍ରୀ ମୃତ। ତେବେ ସୂଚନା ପ୍ରକାଶ, ସିଂଲା ଥାନା ବଣିଆରିଆ ପଞ୍ଚାୟତର ଶିମିଳିପାଳ ଗ୍ରାମର କାଶୀନାଥ ଦାସ, ବୟସ 55, ଜଣେ ରାଜମିସ୍ତ୍ରୀ ଭାବେ କାମ କରି ଆସୁଥିବା ବେଳେ ଆଜି ଦ୍ୱିପହର ସମୟରେ ଲଙ୍ଗଳେଶ୍ୱର ୟୁକୋ ବ୍ୟାଙ୍କ ସମ୍ମୁଖରେ ଲଙ୍ଗଳେଶ୍ୱର ଗ୍ରାମର ତମ୍ପଡ଼ା ପାତ୍ରଙ୍କ ପକ୍କା ଘର ଛାତ ପକାଇବାକୁ ସେଣ୍ଟରିଂ ଚାଲିଥିଲା। ତେବେ ସାମାନ୍ୟ ଅସାବଧାନତା ଯୋଗୁଁ ଝୁଲି ରହିଥିବା 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ତୁରନ୍ତ କାଶୀନାଥଙ୍କୁ ପ୍ରଥମେ ଲଙ୍ଗଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ତାଙ୍କୁ ବସ୍ତା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସିଂଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କାଶୀନାଥଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।